ଯୋଉ ଆପଣ କନେକ୍ଟିଂ ଟ୍ୟୁବରେ କି ନହେଲେ ଆମର ରେଗୁଲେଟରରେ କୌଣସି ରେଗୁଲେଟର ୱାସର ଲୁଜ୍ ରହିଯାଇଥିଲେ, ଯୋଉଠି ଯୋଉ ଫାୟାରଟା ହେଉଛି, ସେ ଜିନିଷଟାକୁ ଦେଖନ୍ତୁ କେମିତି ତାକୁ ଆମେ ଏକ୍ସଟିଂଗୁଇଶ କରୁଛୁ। କିଛି ଭୟ କରିବାର ନାହିଁ। ଏଇଟା କିଛି ବଡ଼ ମାନେ ଏଲପିଜିଟା କିଛି ବଡ଼ ନୁହଁ। ନିଜେ ଯଦି ଆମେ ତାକୁ ଇଏ କରିବା, ବହୁତ କିଛି ସମ୍ପତ୍ତି ରକ୍ଷା କରିବା। ବର୍ତ୍ତମାନ ଆପଣ ସାମ୍ନାରେ ଦେଖାଉଛନ୍ତି ଯେ ପାଇପ୍ର ସେ ଲିକେଜ ହେଇଗଲା, ବର୍ତ୍ତମାନ ପାଇପ୍ରୁ ନିଆଁ ବାହାରୁଛି। ବର୍ତ୍ତମାନ ମୋର ମାନେ ଫାୟାର ଫାଇଟର ସବୁ ଇଏ କରୁଛନ୍ତି। ଦେଖନ୍ତୁ, ସେ ଚାହିଁଲା ପରେ ସେ ହାତରେ ଏକା ଲିଭେଇ ଦେବ ଯେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ବର୍ତ୍ତମାନ ବାସ୍। ହଁ, ବର୍ତ୍ତମାନ ସେ ପାଇପଟା ଆମେ ଖୋଲିଦେଲୁ। ବର୍ତ୍ତମାନ ବର୍ନେଲରେ ନିଆଁ ଲାଗୁଛି, ବର୍ନେଲରେ ନିଆଁ ଲାଗୁଛି। ବର୍ନେଲରେ ତାକୁ ବ୍ଲାଙ୍କେଟିଂ ମେଥଡରେ, ଯୋଉଟା କଭରିଂ ମେଥଡରେ ଅକ୍ସିଜେନକୁ ପ୍ରୋଟେକ୍ଟ କରିବା ସେଇଟା। ବର୍ତ୍ତମାନ ସେଇଟା ଗୋଟେ ଓଦା କନାଟା ଗୋଟେ ରୁମାଲରେ ବି ଗୋଟେ ହାତରେ ବି ଆପଣ ସବୁ ଇଏ କରିଦେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମାନେ ଗ୍ୟାସଟା ଯେ ଜଳୁଛି। ଷ୍ଟାର୍ଟ କର, ଷ୍ଟାର୍ଟ କର।
କଣ ଏଇଟା?
ଦେଖନ୍ତୁ, ତାକୁ ବ୍ଲାଙ୍କେଟିଂ କଭରରେ ଆମର ଗୋଟେ ଆଗ୍ନିକ ସେଇଟାକୁ କେମିତି ନିଆଁ ଲିଭଉଛନ୍ତି, ମାନେ left turn, right turn, start. ସେଇଟା ଆମେ ଫାୟାର ସର୍ଭିସ ପହଞ୍ଚିବା ପୂର୍ବରୁ ଆମେ ନିଜେ ବି ଏଇ ମାଧ୍ୟମରେ, ଏଇ ପଦ୍ଧତିରେ ଆମେ ତାକୁ ଏକ୍ସଟିଂଗୁଇଶ କରିପାରିବା, ତାକୁ ଲିଭେଇ ପାରିବା। ବର୍ତ୍ତମାନ ଆମର ଯୋଉ ଚାରି ପ୍ରକାର ନିଆଁରେ ବ୍ରାଞ୍ଚ ଗୁଡାକ ଆମର ଉପଯୁକ୍ତ ଅଛି। ବର୍ତ୍ତମାନ ଗାଡିଟା ଆମର ଷ୍ଟାର୍ଟ ହେବ, ମାନେ କୋଇଲା ଖଣି ନିଆଁ, ତାପରେ କପା ଗଦା ନିଆଁ, ପେଟ୍ରୋଲ ନିଆଁ। ଦେଖନ୍ତୁ, ଯଦି ସେଇଟା ଯଦି ଆପଣଙ୍କର କପଡ଼ା ନାହିଁ, ଗୋଟେ ବାଲ୍ଟି ସାହାଯ୍ୟରେ ବି ଆମେ ସେଇଟାକୁ ନିଆଁ ଲିଭେଇ ଦେଇପାରିବା। ସେଇଟା ଯୋଉଟା ସୁନିଶ୍ଚିତ, ଯୋଉ ଜିନିଷଟା ଆମର ସମ୍ପତ୍ତି ନଷ୍ଟ ହେବାକୁ ଯାଉଛି, ତାକୁ ଆମେ ସେଭ୍ କରିପାରିବା। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ, ବାଲ୍ଟି ସାହାଯ୍ୟରେ ଦେଖନ୍ତୁ। ବେସ୍, ପାଖରେ ବାଲ୍ଟିଟେ ଅଛି, ଯୋଉଟା ଅଛି, ଆରାମସେ ଆମେ ତାକୁ ଇଏ ମାନେ ଏକ୍ସଚେଞ୍ଜ କରି କରି ଇଏ ବଞ୍ଚେଇ ପାରିବା। ବର୍ତ୍ତମାନ ଆମେ ତ ପୁଣି କେତେଟା ବ୍ରାଞ୍ଚ ଅଛି, ବ୍ରାଞ୍ଚ ନିଆଁ ଲାଗିଲା କଢ଼େଇରେ। ବର୍ତ୍ତମାନ start, start, extinguisher, CO2 extinguisher, CO2 extinguisher। ଦେଖନ୍ତୁ, ସେ ନିଆଁଟା ଗୋଟେ ଚାଲିଛି, ତାକୁ ଦେଖ, ସାଙ୍ଗେ ସାଙ୍ଗେ। ଓକେ, ନେକ୍ସଟ, ନେକ୍ସଟ, କୋଲଟାକ branch pipe, coal tar branch pipe, coal tar branch pipe। ଗୋଟେ କୋଇଲା, ଅଦରୱାଇଜ ଏଇଟା ହିଁ ଦେଖନ୍ତୁ, ତାର ନିଜର ମାନେ ଉତ୍ତାପକୁ, ତାର ଯୋଉ ଗ୍ୟାସଟା ଯୋଉ ଫିଲ୍ କରୁଛି, ଯୋଉ ହିଟଟା ଫିଲ୍ କରିବ, ସେ ସ୍ପ୍ରେ କର, spray, spray with jet, spray with jet, ବାସ୍ ବାସ୍, ସେ ତାଙ୍କର ତାର ନିଜେ ସେ ସେଭ୍ ହେଇଗଲା। ତାପରେ ଜେଟ୍ କର, ବାସ୍, ଜେଟ୍ କଲା ମାନେ ନିଆଁକୁ ସେ ଲିଭି ପାରୁଛି ସେଇଟା। ନେକ୍ସଟ, ବର୍ତ୍ତମାନ ଆମର ଯୋଉ ଆଡଭାନ୍ସ ଷ୍ଟାଣ୍ଡାର୍ଡଟା ଅଛି, ସେ ଆଡଭାନ୍ସ ଷ୍ଟାଣ୍ଡାର୍ଡରେ ହାଇରାଇଜ ବିଲ୍ଡିଂରେ କୌଣସି ଗୋଟେ ନିଆଁ ଲାଗିଗଲା ଆମର, ରିଫ୍ୟୁଜାଲ, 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 ସାଙ୍ଗେ ସାଙ୍ଗେ ଷ୍ଟପ୍, ବନ୍ଦ କର, ବନ୍ଦ କର, ଜଲ୍ଦି ଜଲ୍ଦି ଜଲ୍ଦି।
ପଛକୁ ଯା ବୋଲି ନ କହୁନୁ।
ତାପରେ ନିଆଁକୁ ବି ଲିଭେଇ ପାରିବ। ଯୋଉଟାକି ନିଆଁର ଯୋଉ ଝାସଟା, ତାର ଗ୍ୟାସଟା ଯୋଉଟା ଇଏ ହଉଛି, ସେଇଟା ତାକୁ ଟିକେ କଷ୍ଟ ଅନୁଭବ କରିପାରିବନି। ନିଜେ ସେବା ସହିତ ନିଆଁକୁ ବି ସେ ଲିଭେଇ ପାରିବ। Next, hand control branch pipe, hand control branch pipe। ଏସବୁ ମାଧ୍ୟମରେ ଆମେ ସବୁ ନିଆଁକୁ ଆୟତ୍ତ କରୁଛୁ। ସରକାର ବାବଦଙ୍କର ଆଶୀର୍ବାଦରୁ ବହୁତ କିଛି ରାୟଗଡ଼ା ଫାୟାର ଷ୍ଟେସନକୁ ଦେଇଛନ୍ତି।